ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ଆପଣଙ୍କର ସରିଯାଇଛି, କେବଳ ଆପଣଙ୍କର ରେଜଲ୍ଟକୁ ଅପେକ୍ଷା ରହିଛି। ତ କେବେ ରେଜଲ୍ଟ ଆସିବ, ସେ ରିଲେଟେଡ଼୍ ଅଲରେଡ଼ି ଇନଫର୍ମେସନ୍ ମୁଁ ଦେଇସାରିଛି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ଦେଖିନାହାନ୍ତି, ତ I ବଟନ୍ରେ ଲିଙ୍କ୍ ଅଛି, ତା'ର ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣ ସେଠୁ ଯାଇ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଆଡ଼ମିସନ୍ ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ଜାଣିବା ଯେ ଆପଣଙ୍କର ରେଜଲ୍ଟ ଆସିଗଲା ପୂର୍ବରୁ ଆପଣଙ୍କର ଆଉ କ'ଣ କ'ଣ ଆସିବ ଏବଂ କ'ଣ କ'ଣ ଜିନିଷ ଆପଣଙ୍କୁ ବର୍ତ୍ତମାନ ପାଇଁ ରେଡ଼ି କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆମେ ଏଥିରେ ଦେଖିବା ଇଣ୍ଟିମେସନ୍ ଲେଟର୍ କ'ଣ, ସ୍କୋର କାର୍ଡ଼ କ'ଣ। ତାପରେ ଆପଣମାନେ ବହୁତ କମେଣ୍ଟ କରିଥିଲେ କି CLC sir କେଉଁଠୁ ପାଇବୁ? ତ ନିହାତି ଭାବେ ସମସ୍ତ ଅପଡ଼େଟ୍ ମୁଁ ଆପଣଙ୍କୁ এই ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ଅଲ୍ ନୋଟିଫିକେସନ୍ ବେଲ୍ରେ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ସୂଚନା ରହିଛି। ଯଦି ଆପଣମାନେ ଆମର ଜବ୍ ଅପଡ଼େଟ୍ ଏବଂ ଲାଟେଷ୍ଟ ଇନଫର୍ମେସନ୍ର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତୁରନ୍ତ ଯାଇ ଜଏନ୍ ହେଇପାରିବେ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସେଠି ଦେଖନ୍ତୁ 570ରୁ 80 ମେମ୍ବର ହେଇଗଲେଣି, ଯେଉଁଠି ଆମେ ଡେଲି ବେସିସ୍ରେ important PDF, important link, important job update ସମସ୍ତ ସେୟାର କରୁଛୁ। ତ ନିହାତି ଭାବେ ଜଏନ୍ ହେଇପାରିବେ। ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଆପଣଙ୍କର ସ୍କୋର କାର୍ଡ଼ କ'ଣ। ଦେଖନ୍ତୁ, ସ୍କୋର କାର୍ଡ଼ ହେଉଛି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଆପଣ ଦେଇଦେଲେ, ତା'ର ରେଜଲ୍ଟ କିଭଳି ପ୍ରକାଶ ପାଇବ। ୱିଦିନ୍ 15 ଟୁ 20 ଡେଜ୍ ମଧ୍ୟରେ ଆପଣଙ୍କର ଆସିଯିବ ସ୍କୋର କାର୍ଡ଼। ସ୍କୋର କାର୍ଡ଼ କ'ଣ? ଏଥିରେ ଆପଣଙ୍କର ନାଁ ରହିବ, ଆପ୍ଲିକେସନ୍ ନମ୍ବର ରହିବ, କେଉଁ କୋର୍ସ ପାଇଁ ଆପଣ ଆବେଦନ, DElEd ଯେହେତୁ ସିଟି ଆପଣ ଆବେଦନ କରିଛନ୍ତି, ଯେଉଁମାନେ ବିଏଡ଼୍ର ମଧ୍ୟ ସେଇ ସେମ୍ ପ୍ରୋସେସ୍ ରହେ। ତା ସହିତ ଆପଣଙ୍କର ଷ୍ଟ୍ରିମ୍ ରହିବ ଏବଂ ମୁଖ୍ୟ କଥା ଆପଣ ଏଣ୍ଟ୍ରାନ୍ସ ମାର୍କ, ଆପଣ କେତେ ମାର୍କ ସିକ୍ୟୋର କରିଛନ୍ତି, ଯେଉଁଟାକି ମେନ୍ ଜିନିଷ, ଏବଂ କେତେଟି କ୍ୱେଶ୍ଚିନ୍ ଆପଣ ଆଟେମ୍ପ୍ଟ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ମୁଁ ସ୍କ୍ରିନ୍ରେ ଦେଖାଉଛି ଜଣେ କ୍ୟାଣ୍ଡିଡେଟ୍ ଯିଏକି 69ଟି ଆଟେମ୍ପ୍ଟ କରିଥିଲେ ଏବଂ ତାଙ୍କର ଠିକ୍ ହେଲା 53ଟି ଏବଂ ରଙ୍ଗ ହେଲା 16ଟି, ଯେଉଁଥିପାଇଁ କି ତାଙ୍କୁ 49 ମାର୍କ ମିଳିଥିଲା। ତ ନିହାତି ଭାବେ ଏଇଭଳି ଭାବେ ଆପଣଙ୍କର ସ୍କୋର କାର୍ଡ଼ ଆସିବ। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ ଆପଣଙ୍କର କେତେ ମାର୍କ ରହିଛି, କେତେଟି ଆପଣ ଆଟେମ୍ପ୍ଟ କରିଥିଲେ ଏବଂ କେତୋଟି ଠିକ୍ ହେଲା। ଆପଣ କହୁଛନ୍ତି ସ୍କୋର ଆନ୍ସର୍ କି ନ ଆସିଲେ ଆମେ କିଭଳି ଭାବେ ଚେକ୍ କରିପାରିବୁ? ସ୍କୋର କାର୍ଡ଼ ମଧ୍ୟ ଆପଣ ଜାଣିପାରିବେ ଯେ କେତେ ମାର୍କ ଆପଣ ସିକ୍ୟୋର କରିଛନ୍ତି ଏବଂ କେତେ ମାର୍କ ଆପଣ ଦେଇଥିଲେ। ଦେନ୍ ନେକ୍ସଟ ଦେଖିବା ଇଣ୍ଟିମେସନ୍ ଲେଟର୍ କ'ଣ। ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଏମିତି ଏକ ଜିନିଷ ଯେଉଁଟାକି ନେଇକି ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଏଥିରେ ନାଁ ଡିଟେଲ୍ସ ରହିବ, ତା ସହିତ ଆପଣଙ୍କର କେଉଁ ସିଲେକ୍ସନ୍ରେ ଆପଣ ଆସିଛନ୍ତି, ଫାର୍ଷ୍ଟ ଫେଜ୍ ନା ସେକେଣ୍ଡ ଫେଜ୍, ଏସବୁ ଡିଟେଲ୍ସ ରହିବ ଏବଂ କେଉଁ ଜାଗାରେ ଆପଣ ଆଡ଼ମିସନ୍ କରିବେ ସେ ଜିନିଷ ମଧ୍ୟ କଲେଜର ଡିଟେଲ୍ସ ରହିବ। ତା ସହିତ କେତେ ଟଙ୍କା ଆପଣଙ୍କ ଠାରୁ ପ୍ରୋଭାଇଡ଼ ନିଆଯିବ ଆପଣଙ୍କର ଆଡ଼ମିସନ୍ ପାଇଁ, କେଉଁ କେଉଁ ସାର୍ଟିଫିକେଟ୍ ଆପଣ ନେଇକି ଯିବା ପାଇଁ ପଡ଼ିବ, ଏସବୁ ଡିଟେଲ୍ସ ମଧ୍ୟ ଏଠି ରହିଛି। ଆପଣ ଦେଖିପାରିବେ, ଯେତେବେଳେ ଇଣ୍ଟିମେସନ୍ ଆସିବ, ଆପଣଙ୍କର କଲେଜ ସେଠି ଆସିଯିବ, ସମସ୍ତ ଜିନିଷ ସେଠି ଆସିଯିବ। ତା ସହିତ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ, ତାକୁ ନେଇକି ମୁଁ ଭିଡ଼ିଓ ବହୁତ ଜଲ୍ଦି ପ୍ରୋଭାଇଡ଼ କରିଦେବି ଆପଣଙ୍କ ପାଇଁ। ଆମ ଏଇ ଚ୍ୟାନେଲରେ ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ। ତ ଦେଖିବା ପାଇଁ ନିହାତି ଭାବେ ଭୁଲିବେ ନାହିଁ। ଦେନ୍ ଏହା ରହିଥିଲା ଆପଣଙ୍କର ଇଣ୍ଟିମେସନ୍ ଏବଂ ସ୍କୋର କାର୍ଡ଼ ବିଷୟରେ। ଯଦି ହଁ, ଆଉ ଗୋଟେ ରହିଥିଲା ଆପଣଙ୍କର CLC କେଉଁଠୁ ପାଇବେ? ଏଇଟା ମେନ୍ ଜିନିଷ ବି। ଆପଣଙ୍କର ବହୁତ କ୍ୟାଣ୍ଡିଡେଟ୍ ମୋତେ କମେଣ୍ଟ କରିଥିଲେ କି ଆମେ ସାର୍ +3ର ସିକ୍ସ ସେମିଷ୍ଟାରରେ ଅଛୁ, ବର୍ତ୍ତମାନ ରେଜଲ୍ଟ ଆସିନି, ତ ଆମେ CLC କେଉଁଠୁ ପାଇବୁ ବା TC କେଉଁଠୁ ପାଇବୁ? ଦେଖନ୍ତୁ, ଯେଉଁମାନେ ଧରନ୍ତୁ ଜଣେ +3 ଆପଣଙ୍କର କଣ୍ଟିନ୍ୟୁ ଚାଲିଛି, ସେକେଣ୍ଡ ଇୟର୍ରେ ଅଛନ୍ତି, ସେମାନେ TC ଆଣିବା ପାଇଁ ପଡ଼ିବ। ସେମାନଙ୍କର CLC ସେମାନେ ଦେବେ ନାହିଁ, ସେମାନଙ୍କୁ TC ମିଳିଯିବ। ଯଦି ଆପଣଙ୍କର ସିକ୍ସ ସେମିଷ୍ଟାର ଅଲରେଡ଼ି ସରିସାରିଛି, ତ ଆପଣ ରେଜଲ୍ଟ ଆସିନି, ତ ଆପଣମାନେ କ'ଣ କରିବେ ନା ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ କଲେଜକୁ ନେଇକି ଯିବେ, ଇଣ୍ଟିମେସନ୍ ଲେଟର୍ ଦେଖେଇବେ ଏବଂ ଗୋଟେ ଛୋଟ ଲେଟର୍ଟିଏ ଲେଖିଦେବେ ଯେ ମୋର ସିଲେକ୍ସନ୍ ହେଇଯାଇଛି ସିଟି କୋର୍ସରେ, ଆମେ ସେଠି ଆଡ଼ମିସନ୍ କରିବା ପାଇଁ ଆମର CLC ଦରକାର। ତ ଆପଣଙ୍କୁ କଲେଜ ଆରାମରେ ଆପଣଙ୍କର ଇଣ୍ଟିମେସନ୍ ପ୍ରୋଭାଇଡ଼ କରିଦେବ। ଆଉ କିଛି କ୍ୟାଣ୍ଡିଡେଟ୍ କହୁଥିଲେ କି ସାର୍, ଇଣ୍ଟିମେସନ୍ ଲେଟର୍ ଆମେ ଯଦି ଫେକ୍ ଦେଉ? ଦେଖନ୍ତୁ, ଫେକ୍ ଦେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ, ପଛରେ ସେ ଜିନିଷ ଅସୁବିଧା ହେବ। ତ ସେମିତି କରନ୍ତୁନି। ଆପଣ ଅରିଜିନାଲି ଆଣନ୍ତୁ, ଜେନୁଇନ୍ ଭାବେ ଆଣନ୍ତୁ, ଯାହା ବି ଲେଗାଲି କାମ କରନ୍ତୁ। ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଲେ ଆମକୁ ମେସେଜ୍ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବଲ୍ ରହିଛି ଏବଂ ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇ ସେଠି ଆପଣ ଆମକୁ ମେସେଜ୍ କରିପାରିବେ। ତ ଏ ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ବହୁତ ଜଲ୍ଦି ଆପଣଙ୍କ ପାଇଁ ଡକୁମେଣ୍ଟର ଭିଡ଼ିଓ ନେଇ ଆସିବି, ତା ସହିତ କଟ୍ ଅଫ୍ ରିଲେଟେଡ଼୍ ମଧ୍ୟ ଭିଡ଼ିଓ ନେଇ ଆସିବି। ତ ଦେଖିବା ପାଇଁ ନିହାତି ଭାବେ ଭୁଲିବେନି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଏ ସମସ୍ତ ତଥ୍ୟ ସହଜରେ ପାଇପାରିବେ। ତ।
ତ ନିହାତି ଭାବେ ଗଲା ପୂର୍ବରୁ ଗୋଟେ ଲାଲ ବଟନ୍ ଦେଖାଯାଉଥିବ, ସେଠି ସବସ୍କ୍ରାଇବ୍ କରି ନିହାତି ଭାବେ ଯିବେ ଭାରି, ଯାହାଫଳରେ କି ଆଗାମୀ ଦିନରେ ଏଭଳି କଣ୍ଟେଣ୍ଟ ସହଜରେ ପାଇପାରିବେ। Thanks for watching the video.